ଗଞ୍ଜାମ ଚମାଖଣ୍ଡିରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ବିଳମ୍ବିତ ରାତି ପ୍ରାୟ 2ଟାରେ ହୋଇଛି ଏହି ଏନକାଉଣ୍ଟର। ଚମାଖଣ୍ଡି ଥାନା ଅନ୍ତର୍ଗତ କାନନଗାଁ ନିକଟରେ କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲେ ଅପରାଧୀ ଦୁଇ ଜଣଙ୍କୁ ଏକ ସୁଇଫ୍ଟ ଡିଜାୟାର କାରରେ ଯିବାର ଦେଖି ତାକୁ ପୋଲିସ କାବୁ କରିବାକୁ ଚେଷ୍ଟା କରିଥିଲା। ସେହି ସମୟରେ କାରଟି ଭାରସାମ୍ୟ ହରାଇ ରୋଡର ଡିଭାଇଡରରେ ପିଟି ହୋଇଯାଇଥିଲା। ସେହି ସମୟରେ ପୋଲିସ ଓ ଅପରାଧୀମାନେ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁଇ ଅପରାଧୀଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ଦୁଇ ଅପରାଧୀ ହେଲେ ପଲସରାର ମନୋଜ ସାହୁ ଏବଂ ଖୋର୍ଦ୍ଧା କାଇପଦ ଅଞ୍ଚଳର ବିଶ୍ୱଜିତ ବାରିକ। ମନୋଜଙ୍କ ନାଁରେ 25ରୁ ଅଧିକ କେସ୍ ରହିଛି ଏବଂ ବିଶ୍ୱଜିତ ନାଁରେ 3ରୁ ଉର୍ଦ୍ଧ୍ୱ କେସ୍ରେ ଜଡ଼ିତ ଅଛି। ଗତ କିଛି ଦିନ ତଳେ ଚମାଖଣ୍ଡି ଥାନା ଅନ୍ତର୍ଗତ ଚମାଖଣ୍ଡି ପେଟ୍ରୋଲ ପମ୍ପରୁ 9 ଲକ୍ଷ ଟଙ୍କା ଡକାୟତି କରିଥିଲେ। ଏହି କେସ୍ରେ ପୋଲିସ 4 ଜଣ ଅପରାଧୀଙ୍କୁ ଆରେଷ୍ଟ କରିଥିଲା ଏବଂ ଏହି ଦୁଇ ଜଣ ମୁଖ୍ୟ ଅପରାଧୀ ବୋଲି ପୋଲିସ ସୂଚନା ଦେଇଛନ୍ତି। ଏବଂ ଅପରାଧୀଙ୍କ ଠାରୁ ଦୁଇଟି ମାଉଜର, ଚାରିଟି ଅଫୁଟା ଗୁଳି ସହ ଏକ ସୁଇଫ୍ଟ ଡିଜାୟାର କାର ସହ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ଗଞ୍ଜାମରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଜାତୀୟ ଆନ୍ତର୍ଜାତିକ ସ୍ତରରେ ମୟୂରଭଞ୍ଜ ଜିଲ୍ଲାର ପରିଚୟ ସୃଷ୍ଟି କରିଛି ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ମୟୂରଭଞ୍ଜର ଗର୍ବ ଓ ଗୌରବ ଜାତୀୟ ଅଭୟାରଣ୍ୟ ଶିମିଳିପାଳର ସ୍ଥିତି ଏବେ ସଙ୍କଟାପନ୍ନରେ। ଶ୍ରୀହୀନ ହେଉଛି ଜାତୀୟ ଅଭୟାରଣ୍ୟ ଶିମିଳିପାଳ। ତେବେ ଶିମିଳିପାଳ ସୁରକ୍ଷା ପାଇଁ ଥିବା ସରକାରୀ ଆଇନ ଲାଞ୍ଚଖୋର ପ୍ରଶାସନିକ ଅଧିକାରୀ ଭୟରେ ମୁହଁ ଲୁଚାଉଛି। ଏମିତିକି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ମଧ୍ୟ ମୂଲ୍ୟହୀନ ହୋଇପଡ଼ିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ସୂଚନାଯୋଗ୍ୟ, ଶିମିଳିପାଳ ପାଦଦେଶରେ 10 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ କ୍ରସର ସ୍ଥାପନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ବନ ବିଭାଗ, ରାଜସ୍ୱ ବିଭାଗ, ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଥିବା ଅଭିଯୋଗ ହେଉଛି। ଜାଣିଶୁଣି ଚୋରାଚାଲାଣକାରୀ ବୁଲ୍ଡର ମାଫିଆଙ୍କ ସହ ହାତ ମିଳାଇ ସଙ୍କଟ ମୁହଁକୁ ଠେଲି ଦେଉଛି ସରକାରୀ ପ୍ରଶାସନ ବୋଲି ଅଭିଯୋଗ ହେଉଛି। ଏହାର ସୁଯୋଗ ନେଇ ଚୋରା ପଥର ମାଫିଆ ସକ୍ରିୟ ହୋଇ ଲୁଟୁଛନ୍ତି ଶିମିଳିପାଳ। ଆଉ ଆଇନ କାନୁନକୁ ବେଖାତିର କରି ବେଆଇନ ଭାବେ ଶିମିଳିପାଳ ନିଷିଦ୍ଧାଞ୍ଚଳରେ ଡିନାମାଇଟ୍ ବ୍ଲାଷ୍ଟିଂ କରି ରାତିଦିନ ଶହ ଶହ ଟ୍ରିପ୍ ବୋଲ୍ଡର ଚୋରାଚାଲାଣ ହେଉଛି ଶିମିଳିପାଳ ଜାତୀୟ ଅଭୟାରଣ୍ୟରୁ। ଚାଲାଣ ହେଉଥିବା ଟ୍ରକ୍ ଓ ଡମ୍ପର ଗୁଡ଼ିକରେ ପରମିଟ୍ ମଧ୍ୟ ନଥିବା ଜଣାପଡ଼ିଛି। ଯଦିଓ କୌଣସି ଗାଡ଼ିରେ ରହିଛି, ତେବେ ଉକ୍ତ ପରମିଟରେ ତାରିଖ ଉଲ୍ଲେଖ କରାଯାଉନାହିଁ। ଫଳରେ ସେହି ଗୋଟିଏ ପରମିଟରେ ଲଗାତାର ବେଆଇନ ଭାବେ ଚାଲିଛି ଚାଲାଣ। ସରକାର ସହୁଛନ୍ତି ଦୈନିକ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି। ଏମିତିକି ଚୋରା ଚାଲାଣକାରୀମାନେ ବିରାଟ ବଡ଼ ବଡ଼ ବୋଲ୍ଡର ପଥର ବୋଝେଇ ଟ୍ରକ୍ ଏବଂ ଡମ୍ଫର ଧରାପଡ଼ିବା ଭୟରେ ଦ୍ରୁତଗତିରେ ଦିନବେଳେ କରଞ୍ଜିଆ ବଜାର ମଧ୍ୟ ଦେଇ ବେଧଡ଼କ ଚାଲିଛି ପଥର ବୁହା। ବିପଦଜନକ ଭାବେ ଚାଲାଣ ହେଉଛି ପଥର। ସାମାନ୍ୟ ଅସାବଧାନ ହେଲେ ସାଧାରଣ ଧନଜୀବନ ନଷ୍ଟ ହେବାର ନିଶ୍ଚିତ ଆଶଙ୍କା ସୃଷ୍ଟି କରିଛି। ଏହା ସତ୍ତ୍ୱେ ନିୟନ୍ତ୍ରଣ କରିବା ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବା ବଦଳରେ ଜାଣି ଅଜଣା ସାଜିଛି ପୋଲିସ, ଯାହା ଶିମିଳିପାଳ ସହିତ ସ୍ଥାନୀୟ ଜନସାଧାରଣଙ୍କ ଭାବଗତ ସମ୍ପର୍କକୁ କ୍ଷତବିକ୍ଷତ କରିବା ସହିତ ଧନଜୀବନ ପ୍ରତି ସଙ୍କଟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ନିୟମିତ ଭାବେ ପ୍ରଶାସନକୁ ଜଣେଇ ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ରାସ୍ତାରେ ଗୋଟିଏ ହାଇୱା ଓ ଗୋଟିଏ ଡମ୍ପରକୁ ଅଟକାଇଲେ ସ୍ଥାନୀୟ ଲୋକେ, ଯେଉଁଥିରେ ବେଆଇନ ଭାବେ ବଡ଼ ବଡ଼ ସ୍ପଲ ଯାଉଥିବା ଦେଖିବାକୁ ମିଳିଛି। ନିର୍ଦ୍ଦିଷ୍ଟ କିଛି ଅନୁମୋଦିତ କ୍ରସର ଓ ପଥର ନିଜ ହୋଲ୍ଡରଙ୍କ ମାର୍ଫତରେ କୋଟି କୋଟି ଟଙ୍କାର ବେଆଇନ କାରବାର ଚାଲିଥିବା ଅଭିଯୋଗ ହେଉଛି।
ମଙ୍ଗଳ ବିନ୍ଧାଣୀ।
ଇଏ ଆପଣଙ୍କର ଗାଡ଼ିଟା ଆଜି ଧରା ପଡ଼ିଛି ତ କୋଉଥିପାଇଁ ଧରିଛନ୍ତି?
ଗାଡ଼ିଟା ମୁଁ ଅନ୍ଧାଝରରୁ ମାଲ ଲୋଡ଼ କରିକି ଆସୁଥିଲି। ଏଇଟା କୋଉ ଜାଗା ଆଜ୍ଞା?
କରଞ୍ଜିଆ।
କରଞ୍ଜିଆ ଭିତରେ ଗାଡ଼ିଟାକୁ ଅଟକେଇଥିଲି ଆଉ।
ତ କୋଉଥିପାଇଁ ଅଟକେଇଲେ?
ମାନେ କହିପାରିବିନି।
ଗାଡ଼ିରେ ଚାଲାଣ ନଥିଲା?
ଗାଡ଼ିରେ ଚାଲାଣ ନଥିଲା।
ତ ସେଇଥିପାଇଁ ଅଟକେଇଛନ୍ତି। ତ କେତେ
ଚାଲାଣରେ ଡେଟ୍ ପଡ଼ିନଥିଲା। ଚାଲାଣ ଯଦି ଥିଲା ବି ଡେଟ୍ ପଡ଼ିନଥିଲା।
କେତେ ଦିନରେ ଗୋଟେ ଚାଲାଣ ଦଉଛନ୍ତି ସେମାନେ? ଚାଲାଣଟା କେତେ ଦିନ ହେଲାଣି ଦେଲେନି?
ଚାଲାଣଟା ଆଜି 3-4 ଦିନ ହେଇଗଲାଣି।
କେତେ ଦିନରେ ଗୋଟେ ଚାଲାଣ ଦଉଛନ୍ତି?
ସେମିତି କିଛି ମୋତେ କହିନାହାନ୍ତି ଯେ ମାନେ ବଡ଼।
ସେମାନେ କହିଥିବେ ନା ଯେ ଯଦି ଧରା ପଡେ ସେଠି ଡେଟ୍ ପକେଇଦେବ ବୋଲିକି କହିଲେ ନା କୋଉଥିପାଇଁ କହିଛନ୍ତି, କେମିତି କହିଛନ୍ତି?
ଆଜ୍ଞା, ମାନେ ଧରା ପଡ଼ିଲେ ଡେଟ୍ ପକେଇକି ଦେବେ, କିନ୍ତୁ ମୋ ପାଖରେ ପେନ୍ ବି ନଥିଲା ଆଜ୍ଞା।
ଓହୋ, ଧରା ପଡିଲା ମାନେ ଆପଣ ସେ ଡେଟ୍ ପକେଇକି ସେଇ ଯିଏ ଚେକିଂ କରିବ ତାକୁ ଦେବେ ବୋଲି କହିଛନ୍ତି।
ନିର୍ଦ୍ଦିଷ୍ଟ କିଛି ଅନୁମୋଦିତ କ୍ରସର ଓ ପଥର ଲିଜ୍ ହୋଲ୍ଡରମାନଙ୍କ ମାର୍ଫତରେ କୋଟି କୋଟି ଟଙ୍କାର ବେଆଇନ କାରବାର ଚାଲିଥିବା ଅଭିଯୋଗ ହେଉଛି। ଷ୍ଟୋନ୍ ଟ୍ରାନ୍ସିଟ୍ ପାସ୍ ଧରି ବଡ଼ ବଡ଼ ସ୍ପଲ ବୁହା ଚାଲିଛି। ମାଲ ପରିବହନ ପାଇଁ ଆଗୁଆ ଟ୍ରାନ୍ସିଟ୍ ପାସ୍ ଦେଇଦେବା ପରେ ଦାୟିତ୍ୱରୁ ମୁକ୍ତ ପ୍ରଶାସନ। ବିଭାଗୀୟ ଅଧିକାରୀ ତଦାରଖ କରିବା ଦୂରେ ଥାଉ, ବେଆଇନ କାରବାର ଚାଲିଥିବା ବାବଦରେ ଜଣାଇଲେ କି ଧରିଦେଲେ ମଧ୍ୟ ଜବତ କରିବାକୁ ଘଣ୍ଟା ଘଣ୍ଟା ବିଳମ୍ବରେ ପହଞ୍ଚୁଛନ୍ତି ପ୍ରଶାସନ। ଯାହା ଶିମିଳିପାଳ ଲୁଟେରାମାନଙ୍କ ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧୁଚନ୍ଦ୍ରିକାକୁ ସ୍ପଷ୍ଟ କରୁଥିବା ଅଭିଯୋଗ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି ହୋଇଛି। ସେହିପରି ପ୍ରତିଦିନ ଏହି ଅଞ୍ଚଳରେ ହେଉଥିବା କୋଟି କୋଟି ଟଙ୍କାର ରାଜସ୍ୱ ହାନିରୁ ପ୍ରଶାସନିକ ଅଧିକାରୀମାନଙ୍କ ଭାଗ କେତେ ଏବଂ ଏଥିପାଇଁ ଦାୟୀ କିଏ, ସେ ନେଇ ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେବେ କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ।